ଉନ୍ମୋଚିତ ହୋଇଛି ଓଡ଼ିଆ ଏନ୍‌ସାଇକ୍ଲୋପିଡ଼ିଆ ବିଶ୍ବକୋଷ ଜ୍ଞାନବୃତ୍ତି। ବିନୋଦ କାନୁନଗୋ ଓଡ଼ିଆ ଭାଷା ଉତ୍କର୍ଷ କେନ୍ଦ୍ର ନ୍ୟାସ ପକ୍ଷରୁ ଏହାକୁ ଉନ୍ମୋଚିତ କରାଯାଇଛି। ଏଥିରେ ମାନବ ଜ୍ଞାନର ସମସ୍ତ ବିଭାଗର ପ୍ରାମାଣିକ ପରିଚୟ ରହିଛି। ବିଶ୍ବକୋଷ ଜ୍ଞାନବୃତ୍ତିକୁ ସମ୍ପାଦନା କରିଛନ୍ତି ଦୀପକ କାନୁନଗୋ। ଏ ପୁସ୍ତକ ଦ୍ୱାରା ବିଶ୍ୱ ଭାଷା ଦରବାରରେ ଓଡ଼ିଶା ଭାଷା ଅଧିକ ଜନାଦୃତି ହାସଲ କରିବ ବୋଲି ମତ ପ୍ରକାଶ ପାଇଛି। 10ଟି ଭାଗରେ ଏହି ପୁସ୍ତକ ପ୍ରକାଶ ପାଇବାକୁ ଥିବାବେଳେ ବର୍ତ୍ତମାନ ଦୁଇ ଖଣ୍ଡ ପୁସ୍ତକ ପ୍ରକାଶ ପାଇଛି।
ଭାଗରେ ପ୍ରକାଶ କରୁଛୁ। ଓଡ଼ିଶାର ଯେମିତି କୋଟି କୋଟି ଲୋକଙ୍କ ପାଖରେ ଜ୍ଞାନ ଯାଇକିରି ସମକାଳୀନ ଜ୍ଞାନ ଯାଇ ପହଞ୍ଚି ପାରିବ, ଯେଉଁ ଜ୍ଞାନଟା ବର୍ତ୍ତମାନ ଚାଲୁଛି, ସେଥିପାଇଁ ଆମେ ଆ ଦେହରେ ଉଦ୍ୟମ କରୁଛୁ। ଯେଉଁମାନଙ୍କର ଉପରେ ପ୍ରକୃତ ସମାଜକୁ ଗଢ଼ିବାର ଦାୟିତ୍ୱ, ସେମାନେ କିଭଳି ଓଡ଼ିଆରେ ଜ୍ଞାନର ସୂଚନା ପାଇବେ ଏବଂ ତାକୁ ପ୍ରକାଶ କରିପାରିବେ, ଆମେ ସେଇଥିପାଇଁ ଏଇଟା ଯୋଜନା କରିଛୁ।
ନୂଆ ଯୁବକମାନଙ୍କ ପାଇଁ, ନୂଆ ଲୋକଙ୍କ ପାଇଁ ବହୁତ ଭାବରେ ସାହାଯ୍ୟ କରିବ, କାରଣ ଏଥିରେ ବହୁ ଅତ୍ୟାଧୁନିକ technology, science, social science, economics, ଅର୍ଥନୀତି ସବୁ ବିଷୟରେ ଆପଣ ତଥ୍ୟ ପାଇବେ। ଏବଂ ଏହା ପଢ଼ିଦେଲେ, ଆକୁ ଯଦି ଜଣେ ଗୃହିଣୀ କି ଜଣେ ଯୁବକ କି ଜଣେ ଛାତ୍ରୀ ପଢ଼ିଦେବ, ସିଏ ଭାରତରେ ଅନ୍ୟ ଦିଗରେ ସେ ସାହାଯ୍ୟ କରିପାରିବ।
ଆମ ପିଲାମାନେ ଯେଉଁମାନେ ଟେକ୍ନୋସାଭି, ଆଜିକାଲି ଟିପ୍ ଅଫ୍ ଇଏରେ ସର୍ଚ୍ଚ କରିଦେଉଛନ୍ତି, ସେ ଆମେ ପାଉନେ ବହୁତ ୱାର୍ଡ଼, ଓଡ଼ିଆ ୱାର୍ଡ଼ ଆମକୁ ଇଂଲିଶରେ ଦେଖିବା ପାଇଁ ପଡ଼ୁଛି, ତାପରେ ଟ୍ରାନ୍ସଲେଟ୍ କରିବା ପାଇଁ ପଡ଼ୁଛି। ସେଟା ସେତିକି ଇଜିଅର ହେବ ଆଉ ଘରେ ଘରେ ସେଇଟା ପହଞ୍ଚି ପାରିବ।